ଲଗାଣ ବର୍ଷା ଯୋଗୁଁ ମହାନଦୀରେ ମଧ୍ୟମ ଧରଣର ବନ୍ୟା ମୁକାବିଲା ଲାଗି ମହାନଦୀ ସିଷ୍ଟମର 7 ଜିଲ୍ଲାରେ ପ୍ରସ୍ତୁତି। ମୁଣ୍ଡଳିରେ ପାସ୍ କରୁଛି 9,20,000 କ୍ୟୁସେକ୍ରୁ ଅଧିକ ଜଳ। 12 ଘଣ୍ଟାରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀରେ ପହଞ୍ଚିବ ବନ୍ୟା ଜଳ। ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍, ଅଗ୍ନିଶମ ଟିମ୍ ମୁତୟନ। ବ୍ରାହ୍ମଣୀ ବୈତରଣୀରେ ଖସୁଛି ପାଣି। ସାପୁଆ ନଦୀରେ 20 ଫୁଟର ଘାଇ। ଦୟା, ଭାର୍ଗବୀ, ରତ୍ନଚିରା, ଲୁଣା ଏବଂ ମକରା ନଦୀ ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ। ଏବେ ଗେଟ୍ ଖୋଲିବନି ହୀରାକୁଦ। ତଳମୁଣ୍ଡରୁ ପାଣି ନିଷ୍କାସନକୁ ନଜରରେ ରଖି ନିଆଯିବ ନିଷ୍ପତ୍ତି। ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ଡ୍ୟାମକୁ ବଢୁଛି ଇନଫ୍ଲୋ। ନଦୀକୂଳିଆ ଜିଲ୍ଲାର ପରିବା ଚାଷ ଉଜାଡ଼ିଲା ବନ୍ୟା ପାଣି। ବୁଡ଼ିଗଲାଣି ପୋଟଳ, ଭେଣ୍ଡି, ଜହ୍ନି, କଲରା, ବାଇଗଣ କିଆରି। କ୍ଷୟକ୍ଷତିକୁ ନେଇ ଚିନ୍ତାରେ ଚାଷୀ। ତେଣେ ବଜାରରେ ପୁଣି ଦର ବୃଦ୍ଧିକୁ ନେଇ ଖାଉଟିଙ୍କ ଟେନସନ। ପୁରୀରେ କୂଳ ଲଙ୍ଘିଲା ସମୁଦ୍ର, ଧୋଇନେଲା ଚକ୍ରତୀର୍ଥ ବେଳାଭୂମି। 2 କିଲୋମିଟର ପର୍ଯ୍ୟନ୍ତ ବେଳାଭୂମିରେ ସୃଷ୍ଟି ହୋଇଛି 3 ଫୁଟର ଗଭୀର ଖାଲ। ଭୟଭୀତ ପେଣ୍ଠକଟା ଅଞ୍ଚଳର ମତ୍ସ୍ୟଜୀବୀ। ଆସନ୍ତାକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଶନିବାର ଜାତୀୟ ରାଜପଥ ପ୍ରକଳ୍ପ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଦେବେ ଯୋଗ। ନକ୍ସଲ ଦମନ ପଦକ୍ଷେପ ଏବଂ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ବୈଠକରେ ହେବେ ସାମିଲ। ଦଳୀୟ କର୍ମକର୍ତ୍ତାଙ୍କୁ ଦେବେ ଗୁରୁମନ୍ତ୍ର। ତେଜିଲା ରାଜନୀତି।